ସମ୍ବଲପୁର ଯୁଯୁମୁରାରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ଲକଡାଉନ ଯୋଗୁଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସେମାନଙ୍କ ପାଖରେ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଯୁଯୁମୁରାର ଝାଙ୍କରପାଲିଠାରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ସମ୍ବଲପୁର ଜିଲ୍ଲାର 563 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱରରେ କିସ୍ରେ ପାଠ ପଢୁଛନ୍ତି। ପାଠ୍ୟପୁସ୍ତକ ପାଇ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରଥମ ପର୍ଯ୍ୟାୟରେ 2ରୁ 5 କ୍ଲାସ୍ ତକ୍ ବହି ବଣ୍ଟନ କରାଯାଇଛେ। ଆଉ ସେହି 2ରୁ 5 ଯେନ୍ ବହି ବଣ୍ଟନ କରାଯାଇଛେ, ତାର ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟ ଯେନ୍ଟାକି ଚୁଡ଼ା ଅଛେ, ଚିନି ଅଛେ, ଦାଏଲ ଅଛେ, ପାଠ୍ୟ ଉପକରଣ ଅଛେ, ପେନସିଲ୍ ଅଛେ, ରବର ଅଛେ, ତାପରେ ସାନିଟାଇଜର ଅଛେ, ସାବୁନ ଅଛେ ଇତ୍ୟାଦି ସବୁ। ଏଗୁଡ଼ାକ କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ମହାନ କାର୍ଯ୍ୟର ଗୋଟେ ଛୋଟିଆ ଜିନିଷଟିଏ। ଆଉ ସେଥିର୍ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ତଥା ସାରା ଓଡ଼ିଶାର ଆଦିବାସୀମାନଙ୍କ ତରଫରୁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରେ।
କରୋନା ମହାମାରୀ, ବିଶ୍ୱ ମହାମାରୀ ଯେଉଁ ପ୍ରଭାବିତ ହୋଇଛି, ଏଇ ସଙ୍କଟରେ ସବୁ ଆମର ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ ସବୁ ସମସ୍ତ ସଂସ୍ଥା ବନ୍ଦ ରହିଛେ। ତ ସେଇଟାକେ ଆଖି ଆଗରେ ରଖି ଆମର ଡକ୍ଟର ଅଚ୍ୟୁତ ସାମନ୍ତ କି ପ୍ରତିଷ୍ଠାତା ଏଇଟା ଚିନ୍ତା କଲେ ଯେ ଛୁଆମାନେ କେମିତି ହିସାବରେ ପଢ଼ିପାରିବେ ଘରେ ରହିକରି। ତ ସେଥିପାଇଁ ଆମର ସମସ୍ତ ଛାତ୍ରଛାତ୍ରୀଙ୍କୁ ବହି ପ୍ରଦାନ କରାଯାଉଛେ ଆଉ ତାର ସାଙ୍ଗେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛେ।